ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 26 ଅକ୍ଟୋବର, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ନ୍ୟୁଜ୍ର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 5 ଦିନ ଯାଏଁ ହେବ ନାହିଁ ଶୀତ, 28ରୁ ହେବ ପୁଣି ଥରେ ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ନାହିଁ। ଏବେ ରାଜ୍ୟରେ କମ୍ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ 28ରୁ 30 ତାରିଖ ଯାଏଁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଜଳବାୟୁ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ସାହୁ କହିଛନ୍ତି। 28 ତାରିଖରୁ ଉପକୂଳ ଓଡ଼ିଶାର ପାଗ ମେଘାଚ୍ଛନ୍ନ ରହିବ। କିଛି ସ୍ଥାନରେ ହାଲୁକା ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ଗତ ରବିବାର ଦାରିଙ୍ଗବାଡ଼ିରେ ପାରଦ ବା ଶୀତ 12 ଡିଗ୍ରୀକୁ ଖସି ଆସିଥିଲା। ଏପଟେ ଫୁଲବାଣୀରେ 15.8 ଡିଗ୍ରୀ, କେନ୍ଦୁଝରରେ 16.8, ଟିଟିଲାଗଡ଼ରେ 17.8 ଡିଗ୍ରୀ, ସୋନପୁରରେ 17.4 ଡିଗ୍ରୀ ଏବଂ ଅନୁଗୁଳରେ 18.6 ଡିଗ୍ରୀ, ଝାରସୁଗୁଡ଼ାରେ 18.6 ଡିଗ୍ରୀ ଏବଂ ଭବାନୀପାଟଣାରେ 18.8 ଡିଗ୍ରୀ ଖସି ଆସିଥିଲା। ହୀରାକୁଦରେ ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ସେଲସିୟସର ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଫୁଟିବନି ବାଣ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଅନୁମତି ଦେବାକୁ ଆବେଦନ ହୋଇଥିଲା, ଯାହାକୁ ସୋମବାର ହାଇକୋର୍ଟ ଖାରଜ କରିଛି। All Odisha Fire Worker Dealers Association ପକ୍ଷରୁ ଏହି ଆବେଦନ ହୋଇଥିଲା। ସେପ୍ଟେମ୍ବର 30ରେ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟା ଓ ବିକ୍ରି ମାମଲା ଉପରେ ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସେପଟେ ଦୀପାବଳିରେ ବାଣ ଫୁଟାଇବାର ଆବଶ୍ୟକତା ନାହିଁ କି ବାଣରୁ ବାହାରୁଥିବା ଖରାପ ଗ୍ୟାସ୍ ଯୋଗୁଁ ଅସୁସ୍ଥ ହେବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେବଳ ଦୀପ ଜାଳି ପର୍ବ ପାଳନ କରିବାକୁ ରାଜ୍ୟବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଦୀପାବଳିରେ ବାଣ ଫୁଟାଇଲେ ଏହା ଫୁସଫୁସ ଉପରେ ପ୍ରଭାବ ପକାଇବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ବାଣ ବିକ୍ରି ଏବଂ ବାଣ ଫୁଟା ଅନୁମତିକୁ ଖାରଜ କରିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ମିଳିବ ଦୁଇ ଗୁଣ ଅର୍ଥ। ଆଉ ପିଏମ୍ ଆବାସ ଯୋଜନାରେ ମିଳିବ ନାହିଁ 1,20,000 ଟଙ୍କା, ଏବେ ସିଧାସଳଖ ମିଳିବ 4 ଲକ୍ଷ ଟଙ୍କା। ଏମିତି ରହିଛି ସରକାରଙ୍କ ଯୋଜନା। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖବର ରହିଛି। ବର୍ତ୍ତମାନ ଏହି ଖାସ୍ ଯୋଜନାରେ 4 ଲକ୍ଷ ଦେବାର ପ୍ରସ୍ତାବ ରଖାଯାଇଛି। ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ାଇ ଦେବା ଆବଶ୍ୟକ। ଯଦି ସମିତିର ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ଅଧିକ ପଇସା ପାଇବେ। ବିଧାନସଭା ପ୍ରାକଳନ ସମିତି ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଘର ତିଆରି କରିବା ପାଇଁ 4 ଲକ୍ଷ ଟଙ୍କା ଦେବାକୁ ଆବେଦନ କରିଛନ୍ତି। ଏହି ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଦରଦାମ ଦ୍ରୁତ ଗତିରେ ସବୁ ଜିନିଷର ବଢ଼ିବାରେ ଲାଗିଛି, ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ବଢ଼ାଯାଉ। ସମିତି ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ବିପିଏଲ୍ ପରିବାର ନିଜ ପାଇଁ ଘରଟିଏ କରିବାକୁ ସକ୍ଷମ ନୁହନ୍ତି। ଏପରି ସ୍ଥଳରେ କେନ୍ଦ୍ର ଓ ରାଜ୍ୟ ସରକାରର ସହଯୋଗ ଚାଲିଥିବା ପିଏମ୍ ଆବାସ ଯୋଜନା ଅନୁସାରେ ଘର ତିଆରି କରୁଥିବା ଲୋକଙ୍କର ଅର୍ଥ 1,20,000ରୁ ବଢ଼ାଇ ତାହାକୁ 4 ଲକ୍ଷ କରାଯାଉ, କାରଣ ବ୍ୟବହାର ଉପଯୋଗୀ ଘର ତିଆରି ହୋଇପାରିବ, ନହେଲେ କିଛି ଦିନ ପରେ ସେ ଘରର ଅବସ୍ଥା ମଧ୍ୟ ବେହାଲ ହୋଇଯାଉଛି। ସମିତି ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ନିଜ ଦେଶର ଜନସାଧାରଣଙ୍କ ପ୍ରତି ଏପରି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆପଣମାନେ ଜଣେ ଜଣେ ରାସନ କାର୍ଡର ହିତାଧିକାରୀ ହୋଇଥିଲେ ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ରାସନ କାର୍ଡଧାରୀଙ୍କୁ ମାଗଣାରେ ମିଳିବ ଚାଉଳ ଏବଂ ଖାଦ୍ୟଶସ୍ୟ। ଡିସେମ୍ବର ପ୍ରଥମ ସପ୍ତାହରେ ମିଳିବ ପ୍ରଥମ ପର୍ଯ୍ୟାୟର ଶସ୍ୟ। କରୋନା ମହାମାରୀ ପାଇଁ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଛି। ଏହି ସମୟରେ ଅନେକ ପରିବାର ମଧ୍ୟ ଅଛନ୍ତି ଯାହାର ରୋଜଗାର ଉତ୍ସ ପ୍ରାୟ ନିମ୍ନ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅନେକ ପରିବାର ଖାଦ୍ୟ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଏଭଳି ଲୋକଙ୍କ ପାଇଁ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ରାସନ କାର୍ଡଧାରୀଙ୍କ ପାଇଁ ମାଗଣା ରାସନର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଲକଡାଉନରେ ରାସନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କିନ୍ତୁ ଏବେ ଏକ ବଡ଼ ପଦକ୍ଷେପ ନେଇ ସରକାର ଯେଉଁମାନଙ୍କ ପାଖରେ ରାସନ କାର୍ଡ ନଥିଲା ସେମାନଙ୍କୁ ରାସନ ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା ଅଧୀନରେ ବର୍ତ୍ତମାନ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମାଗଣା ରାସନ ବଣ୍ଟନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଯଦି ଆପଣ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣ ମଧ୍ୟ ଏହି ଲାଭ ପାଇପାରିବେ। ଆପଣ ମଧ୍ୟ ନଭେମ୍ବର ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଆପଣମାନଙ୍କର ମାଗଣାରେ ଖାଦ୍ୟଶସ୍ୟ ବା ଚାଉଳ ଏବଂ ଗହମ ପଞ୍ଚାୟତରୁ ନେଇପାରିବେ। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ଉଦାସର ଖବର। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର।
ଜାଣନ୍ତୁ ଆଜି କେତେ ରହିଛି ଓଡ଼ିଶାର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 55 ପଇସା ରହିଛି, ଯାହାକି ଗତକାଲିର ଦର ଠାରୁ 35 ପଇସା ବୃଦ୍ଧି ପାଇଛି। ଏପଟେ ଡିଜେଲର ଦର ଦେଖିବାକୁ ଗଲେ 105 ଟଙ୍କା 7 ପଇସା ପହଞ୍ଚିଛି ଡିଜେଲର ଦର। ଏପଟେ ମାଲକାନଗିରି ରେକର୍ଡ ସ୍ତର ଛୁଇଁଛି। ମାଲକାନଗିରିରେ ଆଜି 114 ଟଙ୍କା 13 ପଇସା ପେଟ୍ରୋଲ, 110 ଟଙ୍କା 47 ପଇସା ଡିଜେଲ ବିକ୍ରି ହେଉଛି। ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଜିଲ୍ଲାର ସହର ବାରିପଦାରେ 108 ଟଙ୍କା 99 ପଇସା ରହିଛି ପେଟ୍ରୋଲର ଦର ଏବଂ 105 ଟଙ୍କା 52 ପଇସା ରହିଛି ଡିଜେଲର ଦର। ଏପଟେ ସମ୍ବଲପୁରରେ ଦେଖିବା ପାଇଁ ଗଲେ 109 ଟଙ୍କା 37 ପଇସା ପେଟ୍ରୋଲ ଏବଂ 105 ଟଙ୍କା 68 ପଇସା ଡିଜେଲର ଦର ରହିଛି। ଏପଟେ ବଙ୍ଗୀୟ ରାଜ୍ୟ କଲିକତାରେ ଆଜି ପେଟ୍ରୋଲର ଦର ରେକର୍ଡ ସ୍ତର ଛୁଇଁଛି। 108 ଟଙ୍କା 44 ପଇସା ପେଟ୍ରୋଲ ଏବଂ 99 ଟଙ୍କା 15 ପଇସା ଡିଜେଲର ଦର ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର ଆସୁଛି ସରକାରଙ୍କ ତରଫରୁ ଖୁସି ଖବର। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଡବଲ ହେବ କିସ୍ତି ଟଙ୍କା। ଏବେ ଆପଣମାନେ ସିଧାସଳଖ ପିଏମ୍ କିଷାନ ସମ୍ମାନ ଯୋଜନାରେ ପାଇବେ 4000 ଟଙ୍କା। ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଦୀପାବଳିରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣକୁ ଦୁଇଗୁଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଏପରି କରନ୍ତି, ତେବେ କୃଷକମାନେ ବର୍ଷକୁ 6000 ଟଙ୍କା ବଦଳରେ ଏବେ ସିଧାସଳଖ 12,000 ଟଙ୍କା ପାଇବେ। ସେହିପରି ଆପଣ 2000 ଟଙ୍କାର କିସ୍ତି ଏବେ 4000 ଟଙ୍କାକୁ ବୃଦ୍ଧି ପାଇବ। ଦୀପାବଳି ସୁଦ୍ଧା ମୋଦି ସରକାର ଏହା ଘୋଷଣା କରିପାରିବେ ବୋଲି ଆଶଙ୍କା ରଖାଯାଇଛି। ତେବେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଗତ କିଛି ଦିନ ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ କିଷାନ ସମ୍ମାନ ନିଧି ଟଙ୍କାର ଦ୍ୱିଗୁଣିତ ହେବ ବୋଲି ଅମରେନ୍ଦ୍ର ଗଣମାଧ୍ୟମକୁ ଜଣାଇଥିଲେ। ଏଥିପାଇଁ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି ବୋଲି ମଧ୍ୟ ସେ କହିଥିଲେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ଦଶମ କିସ୍ତି ମିଳିବାକୁ ଯାଉଛି ଏବଂ ସରକାର ଏହି କିସ୍ତିରେ ଯଦି ଆପଣମାନେ 2000 ପାଉଥିବେ, ଆପଣଙ୍କୁ ଆଉ 2000 ମିଶାଇ ଏକାଥରେ 4000 ଟଙ୍କା ଦେବାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ଫିକା ପଡ଼ିବ ଚଳିତ ବର୍ଷର କାଳୀପୂଜା। ପୁଣି ଫିକା ପଡ଼ିବ ଚଳିତ ବର୍ଷର କାଳୀପୂଜା। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି ଧରାବତରଣ କରିବେ ମା କାଳୀ। ଚଳିତ ବର୍ଷ ପାର୍ବଣ ଋତୁ ସମୟରେ ବାଡ଼ ବାନ୍ଧିଥିବା କରୋନା କଟକଣାରେ ହେବ ପୂଜାର୍ଚ୍ଚନା। ବର୍ଷ ବର୍ଷର ପରମ୍ପରା ରକ୍ଷା କରିବା ଲାଗି କେବଳ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ। ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ପ୍ରତିବର୍ଷ ଲାଇଟ୍ ସାଉଣ୍ଡ ସହ ଆକର୍ଷଣୀୟ ତୋରଣ ସାଜସଜ୍ଜା ସହ ମା କାଳୀଙ୍କୁ ଆବାହନ କରାଯାଉଥିବା ବେଳେ ଏଥର କିନ୍ତୁ ସମସ୍ତ ବ୍ୟବସ୍ଥା ସରକାରଙ୍କ କଟକଣାରେ ପାଳନ ହେବ। ସେପଟେ ବିନା ବାଣ ଆତସବାଜିରେ ଦୀପାବଳି ପାଳନ ପାଇଁ ଅନୁମତି ଥିବାରୁ ପୂଜା ସାମଗ୍ରୀ, ନଳିତା ବିଡ଼ା, ଆଖୁ ବ୍ୟବସାୟୀଙ୍କ ଧାଡ଼ି ଦେଖିବାକୁ ମିଳିଛି। କାଳୀପୂଜାରେ କରୋନା ଚଡ଼କ ସମେତ ମଣ୍ଡପ ସମେତ ଘରେ ଘରେ ପୂଜା ପାଇବେ ମା କାଳୀ। ଏଥିପାଇଁ ଆରମ୍ଭ ହୋଇଯାଇଛି ଶେଷ ପ୍ରସ୍ତୁତି। ଭୁବନେଶ୍ୱର ଲକ୍ଷ୍ମୀସାଗର ବେଙ୍ଗଲୀ ବସ୍ତିରେ ପୁରାତନ କାଳୀପୂଜା ଏଥର ନିଡ଼ାମ୍ବର ଭାବେ ପାଳିତ ହେବ ନାହିଁ। ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ପରିବାର ଭିତରେ ଏଥର ମଣ୍ଡପ ସମେତ ଘରେ ଘରେ ପୂଜା ହେବ। ମୂର୍ତ୍ତି କାମ ଶେଷ ହୋଇଥିବା ବେଳେ ମହିଳାଙ୍କ ପୂଜା ଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କଟକଣା ଭିତରେ ମୂର୍ତ୍ତିର ଉଚ୍ଚତା ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟ ମଧ୍ୟରେ ସୀମିତ ରଖିବା ସହ ଆବଦ୍ଧ ପୂଜା କରାଯିବ। ସୀମିତ ସଂଖ୍ୟକ ପୂଜକ ଏବଂ କର୍ତ୍ତାଙ୍କ ମଧ୍ୟରେ ପୂଜା କରିବାକୁ ବ୍ୟବସ୍ଥା କରାଯାଇଛି। ସେପଟେ ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଖୁ ଓ ନଳିତା ବିଡ଼ା ଓ କାଉଁରିଆ କାଠି, ବିଭିନ୍ନ ପତ୍ର, ଫୁଲ, ଫଳ ବ୍ୟବସାୟ ପାଇଁ 1 ନମ୍ବର ହାଟ କଡ଼ରେ ବର୍ତ୍ତମାନ ଧାଡ଼ି ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ଆଇନ। ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ସମୟରେ କୌଣସି ବି ସମସ୍ୟା ବା ଦୁର୍ଘଟଣା ହେଲେ 50 ଲକ୍ଷ ଟଙ୍କାର ମିଳିବ ସହାୟତା ରାଶି। ଏହାକୁ ତୁରନ୍ତ କିପରି ପାଇବେ, ଜାଣନ୍ତୁ ପଦକ୍ଷେପ। ଆଜିକାଲି ସମସ୍ତଙ୍କ ଘରେ ଏଲପିଜି ସିଲିଣ୍ଡର ଉପସ୍ଥିତ ଅଛି, କିନ୍ତୁ ଏହାକୁ ବ୍ୟବହାର କରିବା ସମୟରେ ବହୁତ ଯତ୍ନବାନ ହେବାକୁ ପଡ଼ିଥାଏ। ବେଳେବେଳେ ଏଥିରେ ବଡ଼ ଦୁର୍ଘଟଣା ମଧ୍ୟ ଘଟେ। ଏହିଭଳି ପରିସ୍ଥିତିରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାରେ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ତେବେ ଆପଣ ଜଣେ ଗ୍ରାହକ ଭାବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ବୀମା ଆପଣ ପାଇପାରିବେ। ବାସ୍ତବରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏଲପିଜି ଅର୍ଥାତ୍ ଏଲପିଜି ସଂଯୋଗ ନେବାରେ ବ୍ୟକ୍ତିଗତ ଦୁର୍ଘଟଣା କଭର ପ୍ରଦାନ କରିଥାନ୍ତି। ଏଭଳି ପରିସ୍ଥିତିରେ ଏଲପିଜି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କିମ୍ବା ବିସ୍ଫୋରଣ ହେତୁ ଦୁର୍ଘଟଣା ଘଟିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଆର୍ଥିକ ସହାୟତା ଆକାରରେ ମିଳିବ। ସୂଚନାଯୋଗ୍ୟ ଯେ ଏହି ବୀମା ପାଇଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକର ବୀମା କମ୍ପାନୀଗୁଡ଼ିକ ସହିତ ସହଭାଗିତା ରହିବା ଆବଶ୍ୟକ ଏବଂ କ୍ଷତିପୂରଣର ଦାୟିତ୍ୱ ଗ୍ୟାସ୍ କମ୍ପାନୀ ଉପରେ ରହିଛି। ତେବେ ଜାଣି ନିଅନ୍ତୁ ପର୍ଯ୍ୟାୟ। ଯଦି ଏକ ଗ୍ୟାସ୍ ସିଲିଣ୍ଡର ସହିତ ଦୁର୍ଘଟଣା ଘଟେ, ତେବେ ସର୍ବପ୍ରଥମେ ପୋଲିସ ନିକଟରେ ଏକ ରିପୋର୍ଟ ଦାଖଲ କରନ୍ତୁ। ତେବେ ଏହା ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟ ଦୁର୍ଘଟଣା କାରଣରୁ ଯାଞ୍ଚ କରାଯାଇଥାଏ। ବାସ୍, ଏହି କାମ କରନ୍ତୁ, ତାପରେ ଆପଣଙ୍କୁ ମିଳିବ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ଦୁଃଖର ଖବର, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,770 ଟଙ୍କା ରହିଛି, ଯାହାକି ଗତକାଲିର ଦର 44,760 ଟଙ୍କା ଥିଲା। 22 କ୍ୟାରେଟ୍ ସୁନାର ମୂଲ୍ୟରେ ଗତକାଲିର ଦରଠାରୁ ଆଜିର ଦରରେ 10 ଟଙ୍କାର ବୃଦ୍ଧି ଘଟିଛି। ଏବେ ଆସନ୍ତୁ ଜାଣିନେବା ଆଜି କେତେ ରହିଛି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ଦର। ଆଜି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 49,120 ଟଙ୍କା ରହିଛି, ଯାହାକି ଗତକାଲିର ଦର 49,110 ଟଙ୍କା ଥିଲା, ଯାହାକି ଗତକାଲିର ଦରଠାରୁ ଆଜିର ଦରରେ ମାତ୍ର 10 ଟଙ୍କାର ବୃଦ୍ଧି ଘଟିଛି। ଲଗାତାର 6 ଦିନ ହେଲାଣି ସୁନାର ଦର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ପାର୍ବଣ ଋତୁ ପାଇଁ ବଢ଼ୁଥିବାର ଦର୍ଶାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କେତେ ରହିଛି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ ମଧ୍ୟ 400 ଟଙ୍କାର ବୃଦ୍ଧି ଘଟିଛି। 400 ଟଙ୍କା ବୃଦ୍ଧି ଘଟି ଆଜି ରୂପାର ମୂଲ୍ୟ 1 କିଲୋ ପିଛା 66,000 ଟଙ୍କାରେ ପହଞ୍ଚିଛି, ଯାହାକି ଗତକାଲିର ଦର 65,600 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଆସନ୍ତା 9ରୁ ପୌର ନିର୍ବାଚନର ପ୍ରକ୍ରିୟା। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ। ନଭେମ୍ବର 18 ତାରିଖରେ ମତାମତ ଦଖଲର ଶେଷ ଦିନ ରହିଛି। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 360 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହେଲେ ଆଉ 360 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,26,277 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି। ତ ଏବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ସୁସ୍ଥର ହାର ରହିଛି। ଖୋର୍ଦ୍ଧାରୁ 180, କଟକରୁ 24, ମୟୂରଭଞ୍ଜରୁ 19, କେନ୍ଦ୍ରାପଡ଼ାରୁ 15, ପୁରୀରୁ 13, ସମ୍ବଲପୁରରୁ 12, ଜଗତସିଂହପୁରରୁ 11, ବାଲେଶ୍ୱରରୁ 5, ବୌଦ୍ଧ ରାୟଗଡ଼ାରୁ 4 ଲେଖାଏଁ, ବରଗଡ଼, ଗଞ୍ଜାମ, ଜଗତସିଂହପୁର, ସୁନ୍ଦରଗଡ଼ରୁ 3 ଲେଖାଏଁ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ସୋନପୁରରୁ 2 ଲେଖାଏଁ, ଅନୁଗୁଳ, ବଲାଙ୍ଗୀର ଏବଂ ନୟାଗଡ଼ରୁ 1 ଲେଖାଏଁ ଏବଂ ଷ୍ଟେଟପୁଲରୁ 46 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସଠୁ କମିବ ଖାଇବା ତେଲର ଦର। ଲିଟର ପିଛା 30ରୁ 40 ଟଙ୍କା ହ୍ରାସ ପାଇବ। ଖାଉଟିଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଖାଉଟିଙ୍କୁ ସାମୟିକ ଆଶ୍ୱସ୍ତି ଦେବା ପାଇଁ ଦେଶରେ ଖାଇବା ତେଲର ଦର 20ରୁ 30 ଟଙ୍କା ହ୍ରାସ ପାଇବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ଅକ୍ଟୋବର 14 ଠାରୁ ବିଭିନ୍ନ ପ୍ରକାର ଖାଇବା ତେଲ ଉପରୁ ସୀମା ଶୁଳ୍କକୁ ହ୍ରାସ କରିଥିବା ବେଳେ କୃଷି ସେସ୍କୁ ମଧ୍ୟ କମ୍ କରିଛନ୍ତି। ଏହା ଫଳରେ ଆଜିଠାରୁ ବା ଆଗାମୀ ମାସଠାରୁ ତେଲ ଦରରେ କିଛିଟା ହ୍ରାସ ଘଟିବାକୁ ଯାଉଛି। ସଲଭେଣ୍ଟ ଏକ୍ସଟ୍ରାକ୍ଟ ଆସୋସିଏସନ କାର୍ଯ୍ୟବାହିନୀ ନିର୍ଦ୍ଦେଶକ ବି.ଭି. ମେହେଟା କହିଛନ୍ତି ଯେ ଖାଇବା ତେଲର ଦର ଲିଟର ପିଛା 20ରୁ 30 ଟଙ୍କା କମିବ ଏବଂ ସୀମା ଶୁଳ୍କ ହ୍ରାସର ପୂରା ଫାଇଦା ସେତେବେଳେ ମିଳିବ ଯେତେବେଳେ ମାଲେସିଆରେ ତେଲ ଦର ହ୍ରାସ ପାଇବ। ଉଲ୍ଲେଖଯୋଗ୍ୟ ଯେ ଭାରତ ସୀମା ଶୁଳ୍କ ହ୍ରାସ କରିବା ପରେ ମାଲେସିଆରେ ଖାଇବା ତେଲ ଦର ବୃଦ୍ଧି ପାଇଛି। କେନ୍ଦ୍ର ସରକାର ଅଶୋଧିତ ପାମ୍, ସୋୟାବିନ୍ ଓ ସନଫ୍ଲାୱାର ଅଏଲ୍ ଉପରୁ ସୀମା ଶୁଳ୍କକୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଏଥିସହିତ କୃଷି ସେସ୍ ମଧ୍ୟ ହ୍ରାସ କରାଯାଇଛି। ଉତ୍ସବ ଋତୁରେ ଖାଇବା ତେଲର ଦାମକୁ ନିୟନ୍ତ୍ରଣରେ ରଖିବା ଓ ଦେଶର ତେଲର ଉପଲବ୍ଧତା ବଢ଼ାଇବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅକ୍ଟୋବର 14ରୁ ଏହି ନିଷ୍ପତ୍ତି ଲାଗୁ ହୋଇଛି ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ ବିଭାଗ ବିଜ୍ଞପ୍ତିରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ଜଳିଗଲେ, କିନ୍ତୁ ତାଙ୍କ ବ୍ୟାଗ୍ କେମିତି ଜଳିଲାନି? ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା କରି ଗାତରେ ପକାଇ ଜାଳି ଦେଇଥିଲେ ଜହ୍ଲାଦ ଗୋବିନ୍ଦ ସାହୁ, ଯାହାଫଳରେ ମମିତାଙ୍କ ମୃତଦେହ ଜଳି ଯାଇଥିଲା। ହେଲେ ତାଙ୍କ ପାଖରେ ଥିବା ବ୍ୟାଗଟି କେମିତି ଜଳିଲା ନାହିଁ? ଆଜି ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଏପରି ପ୍ରଶ୍ନବାଣ ଛାଡ଼ି ଘାଇଲା କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ତେବେ ଏହାର ଉତ୍ତର ଦେବାକୁ ଯାଇ ଡିଆଇଜି ଦୀପକ କୁମାର କହିଥିଲେ ଯେ ମୃତଦେହ ପାଖରୁ ମିଳିଥିବା ଦରପୋଡ଼ା ବ୍ୟାଗକୁ ମମିତାଙ୍କ ପରିବାର ଲୋକେ ଚିହ୍ନିଛନ୍ତି। ତେବେ ସ୍ପଷ୍ଟ କରିବା ପାଇଁ ଫରେନ୍ସିକ୍ ଟେଷ୍ଟ ଲ୍ୟାବକୁ ପଠାଯାଇଛି ବୋଲି ଡିଆଇଜି କହିଛନ୍ତି। ମମିତା ହତ୍ୟା ମାମଲାର ଅଗ୍ରଗତି ନେଇ ଡିଆଇଜି ଦୀପକ କୁମାର କହିଛନ୍ତି କି ଅଭିଯୁକ୍ତ ଗୋବିନ୍ଦ ସାହୁ ରିମାଣ୍ଡ ପରେ କୋର୍ଟ ଚାଲାଣ ହେବ। ଆବଶ୍ୟକ ପଡ଼ିଲେ ଅନ୍ୟତମ ଅଭିଯୁକ୍ତ ରାଧେକୁ ମଧ୍ୟ ରିମାଣ୍ଡରେ ଅଣାଯିବ। ମମିତାଙ୍କ ମୋବାଇଲକୁ ଗୋବିନ୍ଦ ଜଳାଇ ଦେଇଥିବାର କଥା କହିଛି। ଘଟଣାସ୍ଥଳରୁ ଆମେ କିଛି ପୋଡ଼ା ମେଟାଲ୍ସ ଏବଂ ପ୍ଲାଷ୍ଟିକ୍ ପାଇଛୁ। ଉକ୍ତ ମେଟାଲ୍ସ ଓ ପ୍ଲାଷ୍ଟିକକୁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଯାଇଛି। ମମିତାଙ୍କୁ ମହାଲିଙ୍ଗ କଲେଜର ସଭାପତି ଗୋବିନ୍ଦ ସାହୁ ହତ୍ୟା କରିଥିଲେ। ପରେ ମୃତଦେହକୁ ଆଣି କଲେଜ ପଡ଼ିଆର ଖୋଳାଯାଇଥିବା ଗାତରେ ପକାଇ ଟାୟାର କାର୍ଡବୋର୍ଡ ସହାୟତାରେ ପୋଡ଼ି ଦେଇଥିଲେ। ତା ପରଦିନ ସକାଳେ ଆସି ମାଟି ପକାଇ ପୋତି ଦେଇଥିଲେ। ଗୋବିନ୍ଦ ଗିରଫ ହେବା ପରେ ନିଜର କୁକର୍ମ ବିଷୟରେ ସବୁ ପୋଲିସ ଆଗରେ ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ନକଲି ଓ କଳାବଜାର ରୋକିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଏଣିକି ଦଶମରୁ ଦ୍ୱାଦଶ ପାଠ୍ୟପୁସ୍ତକରେ ରହିବ କ୍ୟୁଆର୍ କୋଡ୍। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଭଳି 2021-22 ଶିକ୍ଷାବର୍ଷରୁ ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗତବର୍ଷ ପରୀକ୍ଷାମୂଳକ ଭାବେ କିଛି ଏକାଦଶ ଏବଂ ଦ୍ୱାଦଶ ପାଠ୍ୟକ୍ରମର ପୁସ୍ତକକୁ ଡିଜିଟାଲ କରାଯିବା ସହ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଥିଲା। ଏହାକୁ ସଫଳତା ମିଳିବା ପରେ ଏବେ ସମସ୍ତ ବିଷୟ ପୁସ୍ତକକୁ କ୍ୟୁଆର୍ କୋଡ୍ ସମ୍ବଳିତ କରିବାକୁ ବିଭାଗ ପ୍ରାଧାନ୍ୟ ଦେଇଛି। ଏହାଦ୍ୱାରା ବିଦ୍ୟାର୍ଥୀ ସହଜରେ ଘରେ ବସି ଡିଜିଟାଲ ପୁସ୍ତକ ମୋବାଇଲରେ ପଢ଼ିପାରିବେ। ବହି ଅସଲି କି ନକଲି ତାହା ମଧ୍ୟ ସହଜରେ ସ୍କାନ୍ କରି ଜାଣିପାରିବେ ବିଦ୍ୟାର୍ଥୀ। ସୂଚନାଯୋଗ୍ୟ ଯେ ମୁଖ୍ୟତଃ ନକଲି ବହି ବେପାର ରୋକିବା ଓ କଳାବଜାର ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ବିଭାଗ ଏଭଳି ପଦକ୍ଷେପ ନେଇଛି। କ୍ୟୁଆର୍ କୋଡ୍ ରହିବା ଦ୍ୱାରା ସହଜରେ ଛାତ୍ରଛାତ୍ରୀ ମୋବାଇଲରେ ସ୍କାନ୍ କରି ବହି ମୋବାଇଲ ଫୋନରେ ପଢ଼ିପାରିବେ। ସେଥିଯୋଗୁଁ ଓଡ଼ିଶା ପାଠ୍ୟପୁସ୍ତକ ପ୍ରସ୍ତୁତ ଏବଂ ପ୍ରକାଶନୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସବୁ ଏକାଦଶ ଏବଂ ଦ୍ୱାଦଶ ପାଠ୍ୟପୁସ୍ତକରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରିବାକୁ ସଂସ୍ଥାକୁ ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କୁ ବି ଆଗାମୀ କିସ୍ତିରେ ମିଳିବ 4000 ଟଙ୍କା। କ'ଣ ରହିଛି ନିୟମ, କ'ଣ ରହିଛି ପର୍ଯ୍ୟାୟ, ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଖବର ଅନୁସାରେ, ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣ ସପ୍ତମ କିସ୍ତିରେ 4000 ଟଙ୍କା ପାଇବା ପୂର୍ବରୁ ଆପଣ ଥରୁଟିଏ ଚେକ୍ କରି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ, ଯାହାକି ମୁଖ୍ୟମନ୍ତ୍ରୀ ଗତ ନୂଆଖାଇରେ ପଠାଇଥିଲେ ସମସ୍ତଙ୍କ ଆକାଉଣ୍ଟକୁ। ଏବଂ ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ବି ଏପର୍ଯ୍ୟନ୍ତ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ। ସେମାନେ ବହୁତ ମନ ଦୁଃଖ କରିବା ସହିତ ସେହି ହିତାଧିକାରୀମାନେ ଭାବୁଛନ୍ତି କି କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, କେବଳ ସେଇମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିରେ 4000 ଟଙ୍କା ଦେବାର ପ୍ଲାନିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ଯେଉଁ ଚାଷୀମାନେ ବା ଯେଉଁ ହିତାଧିକାରୀମାନେ ଗତଥର ନୂଆଖାଇରେ ପଠାଇଥିବା 2000 ଟଙ୍କା ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ, ଯାହାକି ବର୍ତ୍ତମାନ ସମୟରେ ଲେଟେଷ୍ଟ ଅପଡେଟ୍। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କାଳିଆର କେତୋଟି କିସ୍ତି ଟଙ୍କା ମିଳିଛି, ତା ସହିତ ଷଷ୍ଠ କିସ୍ତି ମିଳିଛି କି ନାହିଁ ନିଶ୍ଚିତ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଖବର ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଗୋଟେ କରିବାକୁ ଭୁଲନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସୁନ୍ଦର ମତାମତ ଆମକୁ ଜଣାନ୍ତୁ।